Welcome to our next class of chapter 2, that is numbers 1000 to 10,000. Today we will see what do you mean by expanded form. So expanded form କହିଲେ ଆମେ କ'ଣ ବୁଝିବା? Expanded form ଆମେ କହିଲେ ଏହା ବୁଝିବା, ଗୋଟେ ନମ୍ବର, ଲେଟ୍ ସପୋଜ ଗୋଟେ ଫୋର୍ ଡିଜିଟ୍ ନମ୍ବର ଦିଆଯାଇଛି, ତାର expanded form ଆମେ କାହାକୁ କହିବା? ତାର ମାନେ ଗୋଟେ ନମ୍ବରକୁ ଆମେ ପ୍ଲେସ୍ ଭ୍ୟାଲ୍ୟୁ ହିସାବରେ ଯେତେବେଳେ ତାକୁ ଏକ୍ସପାଣ୍ଡ କରାଯାଏ, in terms of place value, ତାର ପ୍ଲେସ୍ର ଭ୍ୟାଲ୍ୟୁ ଫୋର୍ ଅଛି ଥାଉଜେଣ୍ଡ ପ୍ଲେସ୍ରେ, ତାକୁ ଆମେ ଏକ୍ସପାଣ୍ଡ କରିଦେବା ଫୋର୍ ଇଣ୍ଟୁ 1000। ତ ଏଇ in terms of place value ଯେତେବେଳେ ଆମେ ଗୋଟେ ନମ୍ବରକୁ ଏକ୍ସପାଣ୍ଡ କରିବା, ସେତେବେଳେ ଆମେ ତାକୁ କ'ଣ କହିବା? It is a expanded form of a number. ଏଠି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, 4393। ତ ଏଠି କ'ଣ ହେଇଛି? 4393ର ଏକ୍ସପାଣ୍ଡେଡ୍ ଫର୍ମ ଆମକୁ କାଢ଼ିବାର ଅଛି। କେମିତି କାଢ଼ିବା? ଫୋର୍ କେଉଁ ଡିଜିଟ୍ରେ, କେଉଁ ପ୍ଲେସ୍ରେ ଅଛି? ଥାଉଜେଣ୍ଡ ପ୍ଲେସ୍ରେ, ତ ଫୋର୍ ଇଣ୍ଟୁ 1000। ଥ୍ରୀ ସେମିତି ହଣ୍ଡ୍ରେଡ଼ ପ୍ଲେସ୍ରେ, ଥ୍ରୀ ଇଣ୍ଟୁ 100। ନାଇନ୍ ସେମିତି ନାଇନ୍ ଇଣ୍ଟୁ ଟେନ୍, ମାନେ ସେ ଟେନ୍ଥ ପ୍ଲେସ୍ରେ ଅଛି, ଥ୍ରୀ ଇଣ୍ଟୁ ୱାନ୍, ୱାନ୍ସ ପ୍ଲେସ୍ରେ ଅଛି। ତ 4000 plus 300 plus 90 plus three, ଏଇଟା ହେଉଛି ତାର ଏକ୍ସପାଣ୍ଡେଡ୍ ଫର୍ମ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା କ'ଣ? ଗ୍ରେଟର ଆଣ୍ଡ ଅର୍ ଲେସର। ତୁମ ବୁକ୍ରେ ବି ଦୁଇଟା ଏକ୍ଜାମ୍ପଲ୍ ଦେଇଛି। କ'ଣ? 349291, sorry, 3491, and the next number is 2543. ଦୁଇଟା number, two numbers are given, 3491 and 2543. How we can find which of these two numbers is greater or which of these two number is lesser? କେମିତି ଫାଉଣ୍ଡ କରିବା ଆମେ? So 3491 and 2543, two numbers are given. Let us find which one is greater and which one is lesser. So here you will see, we will first check the digit in the thousand place. In this number, এই number ରେ ଆମର 3491 ରେ 3 ଅଛି thousand place ରେ, ଆଉ 2543 ରେ 2 ଅଛି thousand place ରେ। So we have to compare the digit which is in the thousand place. ତ ଦେଖିବା ଏଇ ଦୁଇଟା ଭିତରେ କିଏ ବଡ଼? 3। 3 is greater than 2, so we can see that 3491 is greater than 2543. ବୁଝିଗଲା? ଯେତେବେଳେ ଦୁଇଟା ନମ୍ବର ଦିଆଯାଇଛି, ଫୋର୍ ଡିଜିଟ୍ ନମ୍ବର, ଆମେ ଫାର୍ଷ୍ଟ କ'ଣ କରିବା? ତାର ଥାଉଜେଣ୍ଡ ପ୍ଲେସ୍ରେ ଯେଉଁ ନମ୍ବର ଅଛି ସେଟାକୁ ଚେକ୍ କରିବା। ଠିକ୍ ଅଛି। ଗୋଟେ ନମ୍ବର ଏମିତି ଦିଆଯିବ, ଲେଟ୍ ସପୋଜ ଦିଆଯିବ ଟୁ, ଆମର ଦିଆଗଲା 605, 6541, ଆଉ ଗୋଟେ ନମ୍ବର ଦିଆଯିବ 6678। ଏଠି ଆମେ କ'ଣ କରିବା? କେମିତି ଫାଉଣ୍ଡ କରିବା କି କେଉଁଟା ଗ୍ରେଟର, କେଉଁଟା ଲେସର? ଏଠି କ'ଣ କରିବା ନା, ଏଠି ଆମେ ଦେଖିବା, ଦେଖିଲେ କି number which is situated at the thousand place are same. ମାନେ ଏଇ ଦୁଇଟା ନମ୍ବର, ଥାଉଜେଣ୍ଡ ପ୍ଲେସ୍ରେ ଯେଉଁ ଦୁଇଟା ନମ୍ବର ଅଛି, ସେ ଦୁଇଟା ନମ୍ବର ସେମ୍ ଅଛି। ସେ ଟାଇମ୍ରେ ଆମେ କ'ଣ କରିବା? ହଣ୍ଡ୍ରେଡ଼ ପ୍ଲେସ୍ରେ ଯେଉଁ ନମ୍ବର ଥିବ ସେଇଟାକୁ ଆମେ ଚେକ୍ କରିବା। ଏଠି ଦୁଇଟା ସେମ୍ ଅଛି, ଠିକ୍ ଅଛି, ଆମେ ଏଇ ଦୁଇଟାକୁ ଚେକ୍ କରିବା। ଏଇ ଭିତରେ କେଉଁଟା ବଡ଼, କେଉଁଟା ସାନ? Definitely six is greater than five, so ଏଇ ଜାଗାରେ this number is greater, okay? Then ତାପରେ କ'ଣ ହେବ? ଯେତେବେଳେ if suppose ଆମକୁ ଦେଇଛି ଦୁଇଟା ନମ୍ବର ଯେଉଁଥିରେ କି ଥାଉଜେଣ୍ଡ ପ୍ଲେସ୍ରେ ବି ନମ୍ବର ସେମ୍ ଅଛି ଆଉ ହଣ୍ଡ୍ରେଡ଼ ପ୍ଲେସ୍ରେ ବି ନମ୍ବର ସେମ୍ ଅଛି, କେମିତି? ଫର୍ ଏକ୍ଜାମ୍ପଲ୍ 5573, ଆଉ ଗୋଟେ ଜାଗାରେ ଅଛି 5521। ତ ଏଇ ଦୁଇଟା ନମ୍ବର ଭିତରେ ଆମେ କ'ଣ ଦେଖିଲେ? ଗୋଟେ ଜାଗା ଥାଉଜେଣ୍ଡ ପ୍ଲେସ୍ର ଫାର୍ଷ୍ଟ ଆମେ ଦେଖିବା, ଦୁଇଟାକ ସେମ୍ ଅଛି। ହଣ୍ଡ୍ରେଡ଼ ପ୍ଲେସ୍ରେ ଆମେ ଦୁଇଟାକ ଦେଖିବା, ଦୁଇଟାକ ବି ସେମ୍ ଅଛି। ଦେନ୍ ଆମେ ଆସିବା ଟେନ୍ସ ପ୍ଲେସ୍କୁ। ଟେନ୍ସ ପ୍ଲେସ୍ରେ କ'ଣ ଅଛି? ସେଭେନ୍, ଗୋଟେ ଅଛି ଟୁ। ତାମାନେ କୋଉଟା greater? Seven. So therefore 5573 is greater than 5521. Clear? ସେମିତି ସିମିଲାର ୱେରେ ଯଦି ତିନିଟା ନମ୍ବର ବି ସେମ୍ ଥିବ, ଟେନ୍ସ ପ୍ଲେସ୍ରେ ବି ନମ୍ବର ସେମ୍ ଥିବ, କେମିତି? 3331, 3337। ଠିକ୍ ଅଛି। ଏଇ ଜାଗାରେ କ'ଣ କରିବା? ଆମେ ଦେଖିଲେ 1000 ଜାଗାରେ ସେମ୍, 100 ଜାଗାରେ ସେମ୍, 10 ଜାଗାରେ ବି ସେମ୍। ତ ୱାନ୍ସ ପ୍ଲେସ୍ରେ ଯେଉଁ ଦୁଇଟା ନମ୍ବର ଅଛି, ତା ଭିତରୁ ଏଇ ଡିଜିଟ୍ଟା ବଡ଼। ତାମାନେ 3337 is greater than 3331. Next we will see greatest and smallest. Okay. So now we will cover greatest and smallest numbers. ଆମକୁ ଫାର୍ଷ୍ଟରେ ଆମେ ଯେତେବେଳେ ପଢ଼ିଲେ ଗ୍ରେଟର ଆଉ ଲେସର, ସେତେବେଳେ ଆମେ କ'ଣ ପଢ଼ିଲେ? ଆମକୁ ଦୁଇଟା ନମ୍ବର ଦିଆଗଲା 3491, ଆଉ ଗୋଟେ ନମ୍ବର ଦିଆଗଲା 2541। ଏ ଭିତରେ ଆମେ କେଉଁଟା ଗ୍ରେଟର, କେଉଁଟା ଲେସର ଆମେ କେମିତି ବାହାର କରୁଥିଲେ ନା ତାକୁ ଏକ୍ସପାଣ୍ଡ କରିକି, ଏକ୍ସପାଣ୍ଡେଡ୍ ଫର୍ମ ବାହାର କରିକି ଆମେ ବାହାର କରିପାରିଲେ କି ଏଇ ଗୋଟା ହେଉଛି ୟାଠାରୁ ଗ୍ରେଟର। ହେଲେ ଲେଟ୍ ସପୋଜ ଆମକୁ ଚାରିଟା ନମ୍ବର ଦିଆଯିବ, ଯେମିତି ତୁମ ବୁକ୍ରେ ହିଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି ପେଜ୍ ନମ୍ବର 17ରେ। କ'ଣ ଏକ୍ଜାମ୍ପଲ୍ ଦିଆଯାଇଛି? 2, 6, 7 ଆଉ 1। 2, 6, 7 ଆଉ 1। ଏଇ ଚାରିଟା ନମ୍ବରକୁ ୟୁଜ୍ କରି, ଚାରିଟା ଡିଜିଟ୍କୁ ୟୁଜ୍ କରିକି ଆମେ କ'ଣ କରିବା? ଗ୍ରେଟେଷ୍ଟ ନମ୍ବର ଫର୍ମ କରିପାରିବା, ସ୍ମଲେଷ୍ଟ ନମ୍ବର ବି ଫର୍ମ କରିପାରିବା by arranging these numbers at different places. କେମିତି? ଆମେ ଗୋଟେ ନମ୍ବର ଲେଖିଲେ 1627, ଲେଟ୍ ସପୋଜ ଆଉ ଗୋଟେ ନମ୍ବର ଲେଖିଲେ 2761, ଆଉ ଗୋଟେ ନମ୍ବର ଲେଖିଲେ 1672। ଏମିତି ବହୁତ ସାରା ନମ୍ବର ଆମେ ଏଇ ଚାରିଟା ନମ୍ବର ୟୁଜ୍ କରିକି ଲେଖିପାରିବା। But in order to find which number is greatest or which number is smallest that we can make by using these four numbers, how can we make this? କେମିତି ଆମେ ପାଇବା? ବାଇ ମାନେ ଦେଖ, ଆ ଭିତରୁ କୋଉଟା ସବୁଠୁ ସ୍ମଲେଷ୍ଟ ନମ୍ବର? 2617। ମୁଁ ଫାର୍ଷ୍ଟ କହୁଛି, in order to find smallest four digit number, ଆମେ ଏଇ ଚାରିଟା ଡିଜିଟ୍କୁ ୟୁଜ୍ କରିକି କେମିତି ପାଇବା? ଫାର୍ଷ୍ଟ କୋଉଟା ଅଛି? 1। 1 ଠୁ ବଡ଼ ଆ ଭିତରେ କୋଉଟା ଅଛି? 2। ଇନ୍ ଅ ଇନକ୍ରିଜିଂ ଅର୍ଡର, ଆମେ ଇନକ୍ରିଜିଂ ଅର୍ଡରରେ ଲେଖିବା 2। ଦେନ୍ କୋଉଟା ବଡ଼ ଅଛି? 6। ଦେନ୍ କୋଉଟା ବଡ଼ ଅଛି? 7। In order to find the smallest number by using four numbers given to us, we have to write them in a increasing order, in a increasing manner. Okay, ମାନେ 1, ତାପରେ 2, ତାପରେ 6, ତାପରେ 7। ଯଦି ଏଠି 4 ଥାନ୍ତା, ମୁଁ 1 ଆଉ 2 ମଝିରେ 4 ଲେଖିଥାନ୍ତି। ଠିକ୍ ଅଛି? 1 ଆଉ 2 ପରେ 4 ଲେଖିଥାନ୍ତି। ତ ସେମିତି ପାଇଲେ ଆମେ ସ୍ମଲେଷ୍ଟ ନମ୍ବର। ସେମିତି ଏଇ ଟାଇପ୍ର ଆମକୁ କ'ଣ, ଆମକୁ ଯଦି ୟା ଭିତରୁ ଗ୍ରେଟେଷ୍ଟ ନମ୍ବର ବାହାର କରିବାର ଅଛି, ଆମେ କ'ଣ କରିବା? ଗ୍ରେଟେଷ୍ଟ ନମ୍ବର ବାହାର କରିବାକୁ ଥିଲେ କ'ଣ କରିବା? ଡିକ୍ରିଜିଂ ଅର୍ଡର କରିବା। ଇନକ୍ରିଜିଂ ମାନେ ଛୋଟରୁ ବଡ଼, 1, ତାପରେ 2, ତାପରେ 3, ତାପରେ 4, ଏମିତି। ଡିକ୍ରିଜିଂ ମାନେ 4, ତାପରେ 3, ତାପରେ 2, ତାପରେ 1, ଏମିତି। ତ ଗ୍ରେଟେଷ୍ଟ ନମ୍ବର ଆମେ କେମିତି ପାଇବା? ଡିକ୍ରିଜିଂ ଅର୍ଡରରେ। ସୋ ଗ୍ରେଟେଷ୍ଟ ନମ୍ବର ଆମେ କେତେବେଳେ ବାହାର କରିବା? ଯେତେବେଳେ ଆମେ ଡିକ୍ରିଜିଂ ଅର୍ଡରରେ ପ୍ଲେସ୍ କରିବା ନମ୍ବର ଗୁଡ଼ାକୁ। କେମିତି? ତାଙ୍କ ଭିତରେ ଡିକ୍ରିଜିଂ ମାନେ କ'ଣ? ବଡ଼ରୁ ଛୋଟ। 1, 2, 6, 7 ଭିତରେ ବଡ଼ କୋଉଟା? 7। 7 ପରେ ତା ତଳକୁ କୋଉଟା ଆସିବ ଡିକ୍ରିଜିଂ ଅର୍ଡରରେ? 6, then 1। 7, 6, 2, 1। ଆମେ ଗୋଟେ ମାନେ ଯେକୌଣସି ଗୋଟେ ଗିଭେନ୍ ନମ୍ବରକୁ ଆମେ ଆରାମସେ ତାକୁ ସ୍ମଲେଷ୍ଟ ଅନୁସାରେ ସ୍ମଲେଷ୍ଟ ନମ୍ବର ବି ତା ଦେହରେ ଲେଖିପାରିବା ଆଉ ଗ୍ରେଟେଷ୍ଟ ନମ୍ବର ବି ତା ଦେହରେ ଲେଖିପାରିବା ଆରାମସେ। ସୋ ଚଲୋ, ସୋ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଏକ୍ସରସାଇଜଟାକୁ ଆମେ କରିବା, ଏକ୍ଜାମ୍ପଲ୍ କରିବା, ଆଉ ତୁମେ ଏଇଟା କପିରେ କରିବ। Thank you.